ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ମହୁଲପଡ଼ା ସେବାଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ କମଳ ସିଂ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବୋଡେନ କ୍ଷଣପ୍ରଭା ପାଣିଗ୍ରାହୀ, ବିଶିଷ୍ଟ ଅତିଥି ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗଦୀଶ ପ୍ରସାଦ ଖମାରୀ, ମୁଖ୍ୟ ବକ୍ତା ଭାବେ ଆକାଶବାଣୀ ଦୂରଦର୍ଶନ ଉଦ୍ଘୋଷିକା ମିତା ପଟ୍ଟନାୟକ, ସମ୍ମାନିତ ଅତିଥି ମହୁଲପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୈରହରି ମେହେର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ହଂସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଦେବପୂଜନ ସହ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ପରିସ୍ଫୁଟ ପାଇଁ ବାର୍ଷିକ ଉତ୍ସବର ଗୁରୁତ୍ୱ ଓ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ସମସ୍ତ ଅତିଥି ଓ ବକ୍ତା ଛାତ୍ରଛାତ୍ରୀମାନଙ୍କୁ ଦିଗଦର୍ଶନ ଦେଇଥିଲେ। ବିଭିନ୍ନ ବିଭାଗର ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ସହ ପୁରସ୍କୃତ କରାଯାଇଥିଲା। ଶେଷରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା କ୍ଷୁଦ୍ର ନାଟକ ଦାଦନ ଓ ଶହୀଦ ମାଧୋ ସିଂ ନାଟକ ଅଭିନୟ କରି ଦର୍ଶକଙ୍କ ମନକୁ ଆକୃଷ୍ଟ କରିପାରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଡିସେମ୍ବର ମେହେର ପରିଚାଳନା କରୁଥିବା ବେଳେ ସେବିକା ଜ୍ୟୋତ୍ସ୍ନାମୟୀ ଜଗତ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମହୁଲପଡ଼ା ସେବାଶ୍ରମ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ କମଲ ସିଂ ମାଝୀ। ଏହି ସେବାଶ୍ରମ ବିଷୟରେ ମାନେ ଯାହା କହୁଛି ଯେ ଏଇ ଯେନ୍ ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କର ଗୋଟେ ଉଲ୍ଲାସ ଆନନ୍ଦର ଦିବସ। ଛାତ୍ରଛାତ୍ରୀମାନେ ମୋତେ କହୁଥିଲେ ଯେ ଉତ୍ସବ ଏ ବର୍ଷ କେବେ ହେବ? ମୁଁ କହୁଥିଲି, ସରକାର ଆମକୁ ବହୁତ ବଢ଼ିଆ ସୁଯୋଗ ଦେଇଛନ୍ତି। ଏଥିରେ ତୁମର ଅନ୍ତର୍ନିହିତ ଶକ୍ତିର ବିକାଶ ହେଇପାରିବ। ନିହାତି ଆମେ କରିବା ଖେଳ କୌତୁକ ସହିତ ଅନ୍ୟାନ୍ୟ ଗୀତ ସଙ୍ଗୀତ କରି ଆଉ ଭବିଷ୍ୟତରେ କେମିତି ତୁମେମାନେ ପୁରା ଆଗକୁ ସୁନାଗରିକ ହେବ, ସେଥିପ୍ରତି ଚେଷ୍ଟିତ ହେବା। ଆଉ ତୁମର ଆଗାମୀ ସ୍ୱପ୍ନ ଯେପରି କି ଉଚ୍ଚଭିଳାଷ ହେବ, ସେଥିପ୍ରତି ସତତ ଚେଷ୍ଟିତ ହେବ। ଏହା ସେମାନଙ୍କୁ ମୁଁ ଆଗକୁ କହୁଛି। ଆଉ ସେମିତି ହେବ ଏକା, ତାଙ୍କର ଉଚ୍ଚ ଅଭିଳାଷ ରହିଛି। ଆଉ ଅଧିକା କ'ଣ କହିବି? ଏତିକିରେ ମୋର ବକ୍ତବ୍ୟ ବନ୍ଦ କଲି।
ମୁଁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ବୋଡ଼େନ ବ୍ଲକ, ଶ୍ରୀମତୀ କ୍ଷଣପ୍ରଭା ପାଣିଗ୍ରାହୀ। ଆଜି ମହୁଲପଡ଼ା ସେବାଶ୍ରମକୁ ମୁଖ୍ୟ ଅତିଥି ହିସାବରେ ସେମାନେ ମୋତେ ନିମନ୍ତ୍ରଣ କରିଛନ୍ତି। ଆଉ ଆମର ତ ପ୍ରତ୍ୟେକ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରାହେଉଛି, STSC ପ୍ରତ୍ୟେକ ଆଶ୍ରମ ସେବାଶ୍ରମ ହାଇସ୍କୁଲରେ। ଆଉ ପ୍ରକୃତରେ ବାର୍ଷିକ ଉତ୍ସବ ଗୋଟେ ପ୍ରତିଭା ଅନ୍ୱେଷଣର ଗୋଟେ କାର୍ଯ୍ୟକ୍ରମ। ଆଉ ମହାତ୍ମା ଗାନ୍ଧୀଙ୍କ ଭାଷାରେ ଶିକ୍ଷାର ଅର୍ଥ ହେଲା ଯେ ଗୋଟେ ଶିଶୁର ସବୁ ପ୍ରକାରର ଉନ୍ନତି ଶିକ୍ଷାର ମୂଳ ଲକ୍ଷ୍ୟ। ତେଣୁ ସେଇ ହିସାବରେ ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏଇ ସ୍କୁଲରେ ମଧ୍ୟ ଆଜି ପାଳନ କରାଯାଉଛି। ଆମର ଏଇଠି ଏକା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଗାଁର ସମସ୍ତ ବୁଦ୍ଧିଜୀବୀ ସମସ୍ତେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟକ୍ରମ ପାଇଁ।
ମ୍ୟାଡ଼ାମ୍, ଏ ସ୍କୁଲରେ ପାନୀୟ ଜଳ ଆଉ କିଛି ପାଚେରୀ ଫାଚେରୀର ଟିକେ ଅସୁବିଧା ଅଛି ବୋଲି ଯାହା ଅଭିଯୋଗ ଅଛି ମ୍ୟାଡ଼ାମ୍, କ'ଣ ପୂରଣ କରାଯାଇପାରିବ?
ନାଇଁ, ପାନୀୟ ଜଳ ତ ଆମର ପ୍ରାୟ ବୋଡ଼େନ ବ୍ଲକରେ ଏକା ପାନୀୟ ଜଳର ପ୍ରୋବ୍ଲେମ୍ ଅଛି, ଯେହେତୁ ଗ୍ରାଉଣ୍ଡ ୱାଟର ଲେଭେଲଟା ଟିକେ କମ୍। ତଥାପି ଆମେ ଉପରିସ୍ଥ ଅଧିକାରୀଙ୍କୁ, DW ସାର୍ଙ୍କୁ ଜଣେଇଛୁ, ଯାହା ବି କରାଯାଇପାରିବ ତାର ପ୍ରୋବ୍ଲେମ୍ ସମାଧାନ ପାଇଁ। ଆଉ ପାଚେରୀ ପାଇଁ ମଧ୍ୟ ଆମେ ବିଭିନ୍ନ ସମୟରେ ପ୍ରୋଜେକ୍ଟ ଦିଆହେଇଛି। ଯେତେବେଳେ ଫଣ୍ଡ ଆସିଯିବ, ସେଇଟା ନିଶ୍ଚିତ ଭାବରେ ପୂରଣ।
ସମସ୍ତଙ୍କୁ ନମସ୍କାର। ମୁଁ ମିତା ପଟ୍ଟନାୟକ, ଆକାଶବାଣୀ ସମ୍ବଲପୁରର ଉଦ୍ଘୋଷିକା ଆଉ ଦୂରଦର୍ଶନ ଉପସ୍ଥାପିକା। କିନ୍ତୁ ମଣିଷ ତିଆରି କାରଖାନାର ମୁଁ ବି ଜଣେ ଶ୍ରମିକ। ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଅଧ୍ୟକ୍ଷା ପଦରେ ଅଛି। କିନ୍ତୁ ଏ ବିଦ୍ୟାଳୟକୁ ଆସି ଏଇଥିପାଇଁ ଖୁସି ଲାଗୁଛି, ଗାଁର ପରିବେଶ, ଆବିଳତା ବିହୀନ ମଣିଷ, ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଉଥିବା ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆତ୍ମୀୟତା ମୋତେ ଏଇଠିକି ଟାଣି ଆଣିଛି। ମୁଁ କେବେ ଭାବେ ନା ଯେ ପିଲାଟିଏ କେବଳ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଲେ ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ, ତାହା କେବେ ନୁହେଁ। ଏଇଠୁ ହିଁ ପିଲାଟି ଯଦି ମୁଖ୍ୟ ସ୍ରୋତରେ ସାମିଲ ହେଲା, ତେବେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣାକୁ, ସେମାନଙ୍କର କାର୍ଯ୍ୟଶୈଳୀତାକୁ, ଦକ୍ଷତାକୁ, ଶୃଙ୍ଖଳାକୁ ମୁଁ ପ୍ରଣାମ କରିବି ଏବଂ ସେମାନଙ୍କୁ ସାବାସୀ ଦେବି। କାରଣ ଏଇମାନଙ୍କୁ ଯଦି ଆମେ ଗଢ଼ିପାରିବା, ନିଶ୍ଚିତ ଭାବେ ଆମେ ଏକ ସୁସ୍ଥ ସମାଜ ଗଢ଼ିପାରିବା ବୋଲି ମୁଁ ଭାବୁଛି। ତେଣୁ କଥା କେବଳ ଏତିକି, ଆପଣ ଯେକୌଣସି ମାଧ୍ୟମରେ ପଢ଼ନ୍ତୁ, ପିଲାମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେଉ, ମୂଳରୁ ଟାଣ ହୁଅନ୍ତୁ, ଜଡ଼ ଶକ୍ତିଶାଳୀ ହେଉ, ସେମାନଙ୍କୁ ହସାନ୍ତୁ, ନିଶ୍ଚିତ ଭାବରେ ସମାଜ ହସିବ। ଏ ବିଶ୍ୱାସ, ଏ ଆସ୍ଥା, ଏ ଶୁଭେଚ୍ଛା ଏବଂ ସଦିଚ୍ଛା ମୋର ଅଛି ଆଉ ରହିବ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।